ଆସନ୍ତୁ ଦେଖିନେବା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ହୃଦୟ ସ୍ପର୍ଶୀ ନୃତ୍ୟ ଅଭିନୟ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଆରେ ମା ପରୀ, ପରୀ, ଖାଇବୁ ଆସେ?
ନା ନା ମା, ମୁଁ ଖେଳିବାକୁ ଯାଉଛି।
ଆରେ ନା, କିଛି ଖାଇକି ତ ଯା।
ନା ନା ମା, ମୁଁ ଆସିଲେ ଖାଇବି।
ହଉ ତାହେଲେ ଯା, ଶୀଘ୍ର ଫେରି ଆସିବୁ।
ହଁ ମା। ମତେ ଛାଡ଼ି ଦିଅ, ମତେ ନିଅନି, ମତେ ନିଅନି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମା, ମା, ଛାଡ଼ି ଦିଅ ମା, ମା।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ଓହୋ କୋଇଲି ଗାଏ। କୁହୁ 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 କୁହୁ, ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁକୁ ଲାଗେ ସରଗ। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ଫୁଲକ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ, କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା,
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପରେ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖେଇ ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି।
ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ଧାରା ଆମେ ସ୍ରୋତ ସମୟର, ଆମ କଥା ଅଗଣନ ଲାଭ ମାଣିକ। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭି ଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ ପରି ଆଉ ଯିବ ନାହିଁ ମରି, ଆମ ପାଇଁ ସରଗଟେ ହବନି ମୂଲକ।
ନାରୀ ଓ ପୁରୁଷ ଉଭୟ ସମାଜରେ ଭଗବାନଙ୍କ ଅମୃତ ସନ୍ତାନ। ନାରୀ ଏକାଧାରାରେ ଜାୟା, ଜନନୀ, ଭଗିନୀ। ନାରୀ ବିନା ଏ ସମାଜର କଳ୍ପନା କରିହେବ ନାହିଁ। ତେବେ ଆସନ୍ତୁ ବନ୍ଧୁଗଣ, ସମସ୍ତେ ସମସ୍ତଙ୍କୁ ସୁଯୋଗ ଦେବା, ଯେପରି ସମସ୍ତେ ପଢିବେ, ବଢିବେ ଓ ଶ୍ରେଷ୍ଠ ହେବେ। ଉପଯୁକ୍ତ ଶିକ୍ଷା ଓ ପରିବେଶ ପାଇଲେ ଜଣେ ଜଣେ ନାରୀ ନେତ୍ରୀ, ଡାକ୍ତର ଓ ପୋଲିସ ହୋଇପାରିବେ। ଧନ୍ୟବାଦ।